ଇଏ କୁଆଡ଼େ ଗଲା?
ଛୁଟି ଦିନରେ ବିଡିଓ କରୁଥିଲେ ମିଟିଂ।
ଏମଏଲଏଙ୍କର ଲେଟର ଆସିଛି।
ହଠାତ୍ ଧରି ପକାଇଲେ ଗାଁ ଲୋକେ। ଛୁଟି ଦିନରେ କି ମିଟିଂ ପଚାରିବାରୁ ରାଗିଗଲେ ବିଡିଓ। କହିଲେ, ବୈଠକ ପାଇଁ ଆମକୁ ମିଳିଛି ନିର୍ଦ୍ଦେଶ। ଲେଟର ମାଗିବାରୁ ମୁହଁ ବୁଲାଇ କରୁଛନ୍ତି ବାହାନା।
ହଁ, ଅନରେବଲ ଏମଏଲଏ ତାଙ୍କର ଲେଟର ଦେଇଛନ୍ତି ଜଣେ ଇଏ ଆଜି ରିପ୍ରେଜେଣ୍ଟେଟିଭ।
ଆପଣ ମେନସନ କରିବେ ଏଠି?
ହଁ, ଚିନ୍ମୟ ମଲ୍ଲିକ।
ଚାଲନ୍ତୁ, ଲେଟର ଦେଖନ୍ତୁ କି
ଲେଟର ଅଛି।
ହଁ ଦର୍ଶକ ବନ୍ଧୁ, ଛୁଟି ଦିନରେ ମିଟିଂ କରୁଥିଲେ ବିଡିଓ। ପଞ୍ଚାୟତ ସମିତି ବୈଠକରେ ହଟହଟା ହେଲେ ବିଡିଓ। ହଠାତ୍ ମିଟିଂ ପରିସରକୁ ପଶି ଆସିଲେ ବିଜେପି କର୍ମୀ ଓ ଗାଁ ଲୋକେ। ଛୁଟି ଦିନରେ କି ବୈଠକ ଚାଲିଛି, କାହା ନିର୍ଦ୍ଦେଶରେ ଏଭଳି ବୈଠକ କରାଯାଉଛି, ଛୁଟି ଦିନରେ କେମିତି ସରକାରୀ କାର୍ଯ୍ୟ କରାଯାଉଛି, ଏମିତି ପ୍ରଶ୍ନ କରିବାରୁ ରାଗିଗଲେ ବ୍ଲକ ଅଧିକାରୀ।
କାହାର ଗୋଟେ ଛୋଟ ପିଲାର ଦେହ ଖରାପ ଅଛି। ଏବେ ଜଣେ ସମିତି ସଭ୍ୟ, ଏବେ ଜଣେ ସମିତି
ଗାଁ ଲୋକଙ୍କୁ ଗାଳିଗୁଲଜ କରିବା ସହ ବିଜେପିର କର୍ମୀଙ୍କୁ ବିଡିଓ କହିଥିଲେ, ଆମକୁ ଉପରୁ ନିର୍ଦ୍ଦେଶ ମିଳିଛି।
ପଳେଇବ ତ? ଠିକ ଅଛି।
ତେବେ ପଞ୍ଚାୟତ ସମିତି ବୈଠକରେ ହଟହଟା ହେଲେ ବିଡିଓ। କଟକ ଜିଲ୍ଲା ତିଗିରିଆ ପଞ୍ଚାୟତ ସମିତିର ଏକ ସାଧାରଣ ଅଧିବେଶନ ସମିତି ସଭାଗୃହରେ ଅଧ୍ୟକ୍ଷା ଶ୍ରୀମତୀ ସନ୍ଧ୍ୟାରାଣୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସମେତ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀମାନେ ଓ ଲୋକପ୍ରତିନିଧି ଯୋଗଦେଇ ବ୍ଲକର ବିଭିନ୍ନ ସମସ୍ୟାମାନ ଉପରେ ଆଲୋଚନା କରୁଥିବା ସମୟରେ ହଠାତ୍ କିଛି ବିଜେପି କର୍ମୀମାନେ ଛୁଟି ଦିନରେ ଏଭଳି ବୈଠକ କାହିଁକି କରାଯାଉଛି, ଏହାକୁ ବିରୋଧ କରିଥିଲେ। ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶି ନାରାବାଜି ଆରମ୍ଭ କରିଥିଲେ। ଏନେଇ ବିଡିଓ ଶ୍ରୀଯୁକ୍ତ ପ୍ରଣବ ବେହେରା କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଦେଖନ୍ତୁ ଆଜ୍ଞା, ସରପଞ୍ଚ, ସମିତି ସଭ୍ୟ କୌଣସି ସ୍ପେସିଫିକ୍ ପାର୍ଟିର ନଥାନ୍ତି। ତାଙ୍କର ସଦସ୍ୟତା କୌଣସି ପାର୍ଟିର ଥାଇପାରେ, କିନ୍ତୁ ସେମାନେ ଇଲେକ୍ଟେଡ୍ ହେଇଥାନ୍ତି ଅଲଗା ଚିହ୍ନରେ। ଏବଂ ତା ସହିତ ଆମର ଏଠି ଗୋଟେ ମିକ୍ସଡ ହାଉସ୍ ଅଛି, ସେଟା କୌଣସି ସ୍ପେସିଫିକ୍ ଦଳର ଇଏ ନାହିଁ। ଆଉ ତେଣୁ ଆମେ କୌଣସି ହାତ ବାରିସି ହେବାର କ୍ୱେଶ୍ଚନ୍ ଉଠୁନି। ଏଟା ଗୋଟେ ଇନ୍ ହାଉସ୍ ପ୍ରୋସେସଟା, ଯେଉଁଟାକି ସମିତି ମିଟିଂଟା।
ହଁ ଆଜ୍ଞା, ଏଭଳି ପରିସ୍ଥିତି ଉପୁଜିବା ପରେ ପୋଲିସ ହସ୍ତକ୍ଷେପ କରି ବିଡିଓ ଓ ବ୍ଲକ ଚେୟାରମ୍ୟାନଙ୍କୁ ଡାକି ବିରୋଧ କରୁଥିବା ବ୍ୟକ୍ତିମାନଙ୍କୁ ବୁଝାସୁଝା କରି ସଭା କାର୍ଯ୍ୟ ଶେଷ କରିଥିଲେ। ତେବେ ବିରୋଧକାରୀଙ୍କ ଅଭିଯୋଗ ଥିଲା କି କିଛି ଦଳୀୟ କର୍ମକର୍ତ୍ତାଙ୍କୁ ବେଆଇନ ଭାବେ ସଭାରେ ସାମିଲ କରାଯାଇଛି। ସରକାରୀ କର୍ମଚାରୀଙ୍କ ଛଡ଼ା ଆଗକୁ ଏଭଳି କାର୍ଯ୍ୟକ୍ରମ ବିଡିଓ କରନ୍ତି, ତାହେଲେ ଏହାକୁ ତୀବ୍ର ବିରୋଧ କରାଯିବ ବୋଲି ବିଜେପି କର୍ମୀମାନେ ଚେତାବନୀ ଦେଇଛନ୍ତି।
ଭିତରେ ଅଛନ୍ତି, ଆପଣଙ୍କୁ ଲିଖିତ ଆକାରରେ ଦେଇଛନ୍ତି କି ନାହିଁ? କିନ୍ତୁ ସେମାନେ ପ୍ରକୃତରେ ମୋତେ ଆସିକି କହିକି ଭିତରେ ଅନୁମତି ନେଇକି ଯାଇକି ବସିଥିଲେ।
ଏତେ କିଛି ବାହାର ଲୋକ ବସିଥିଲେ ବୋଲି ସେମାନଙ୍କର ଅଭିଯୋଗ ଥିଲା।
ନାଇଁ, ବାହାର ଲୋକ ତ କେହି ବସିନଥିଲେ।
3ରୁ 4 ଜଣ।
ନା, ସେମିତି କିଛି ନାହିଁ। ସେ ଜଣେ ଯାଇକି ବସିଥିଲେ, ଯିଏକି ବାହାରେ ଆସିକି କଳହ ସୃଷ୍ଟି କଲେ। ସିଏ କହୁଛନ୍ତି ଯେ ମୁଁ ଏମ୍ପିଙ୍କ ନୋମିନି। ଯଦିକା ଏମ୍ପିଙ୍କ ନୋମିନି ସେ ଯାଇଥିଲେ, ଭିତରେ ବସିଥିଲେ, ତାହେଲେ ମୋତେ କହିବା କଥା ଯେ ମୁଁ ଏମ୍ପିଙ୍କ ନୋମିନି ଆସିଛି, ମୁଁ ଗୋଟେ ଚେୟାରପର୍ସନ୍। ମୋତେ କହିଥିଲେ ମୁଁ ତାଙ୍କୁ ପରମିସନ୍ ଦେଇଥାନ୍ତି, ବରଂ ଉପରକୁ ସସମ୍ମାନ ସହ ଡାକିଥାନ୍ତି।
ଆଉ ସବୁଠୁ ବଡ଼ କଥା ହେଉଛି ଯେ ପଞ୍ଚାୟତ ସମିତି ବୈଠକରେ ଅନେକ ଗାଁର ସରପଞ୍ଚ ମଧ୍ୟ ସାମିଲ ନାହାନ୍ତି।
ଆଜି ଆଜ୍ଞା ଆପଣ ଆଜି ବି ସଣ୍ଡେ, ସଣ୍ଡେରେ ଆପଣ କେମିତି ଗୋଟେ ଗଭର୍ଣ୍ଣମେଣ୍ଟର କାମ କରୁଛନ୍ତି? ଠିକ୍ ଅଛି, କରନ୍ତୁ। ଆପଣ ଯେହେତୁ ବ୍ଲକ ଉନ୍ନୟନ ଅଧିକାରୀ, ଆପଣଙ୍କୁ ମନା କରିହେବନି।
ଏଭଳି ପ୍ରଶ୍ନ ପଚାରିବାରୁ ବାହାନା କରି କହୁଛନ୍ତି, ଆମକୁ ଉପରୁ ନିର୍ଦ୍ଦେଶ ଆସିଛି। ତେବେ କିଛି ସରପଞ୍ଚଙ୍କ ଅନୁପସ୍ଥିତିରେ କେମିତି ଏମିତି ପଞ୍ଚାୟତ ସମିତି ବୈଠକ କରାଯାଉଛି, ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। କଟକ ଜିଲ୍ଲା ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।